ଚାଷୀମାନେ ଥାଳି ବାଡ଼େଇ ପ୍ରତିବାଦ କଲେ ଆଉ କଳାକାରମାନେ ଖୋଳ ବଜାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି କୋର ପଞ୍ଚାୟତର ଶତାଧିକ କଳାକାର। ଏ ଅଭିନବ ପ୍ରତିବାଦ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଚାଲିଛି ନାମ ସଂକୀର୍ତ୍ତନ, ମୃଦଙ୍ଗ ବାଦ୍ୟ ସାଙ୍ଗକୁ ଝାଞ୍ଜ ମାଡ଼, ଏସବୁ ପୁଣି ପ୍ରତିବାଦ ପାଇଁ। ଏଭଳି ଅଭିନବ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା କୋର ପଞ୍ଚାୟତର ଶତାଧିକ କଳାକାର। କରୋନା ପାଇଁ ଜୀବିକା ହରାଇ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। କଳାକାରମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଶେଷରେ ଏହି ପନ୍ଥା ଆପଣାଇ ନେଇଛନ୍ତି। ସ୍ଥାନୀୟ ନିମ୍ବଦାରୁ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ନିଜ ନିଜର କଳା ନୈପୁଣ ପ୍ରଦର୍ଶନ କରିଛନ୍ତି। କିଏ କୀର୍ତ୍ତନ କରିଥିଲା ତ ଆଉ କିଏ କଣ୍ଢେଇ ନାଚ କରିଥିଲା। ଏସବୁକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। କିନ୍ତୁ ଏହି ଉନ୍ମାଦ ଭିତରେ ଲୁଚି ରହିଥିବା ଦୁଃଖ ଦେଖଣାହାରୀଙ୍କୁ ଆନ୍ଦୋଳିତ କରିଥିଲା।
ଏ ଯେଉଁ କରୋନା ମହାମାରୀ ସମୟରେ ଆମେ ଭାଙ୍ଗି ପଡ଼ିଛୁ, ସରକାରଙ୍କର କୌଣସି ସାହାଯ୍ୟ ନାହିଁ। ଆମେ ଭାବୁଛୁ ସରକାରଙ୍କର ସାହାଯ୍ୟ ହେଲେ ଆମ କଳା ସଂସ୍କୃତି ସଂକୀର୍ତ୍ତନ ମଣ୍ଡଳୀ ଚିର ଉପକୃତ ହୁଅନ୍ତା।
ଏଇ ଯେଉଁ ପ୍ରତିବାଦ ସଭା କରିଛୁ ବା ସଂକୀର୍ତ୍ତନ ମାଧ୍ୟମରେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଯେଉଁ ସଂକୀର୍ତ୍ତନ ଅନୁଷ୍ଠାନ ଗୁଡ଼ିକ ସବୁ ଅଛି, ଗାଁ ଗହଳିରେ ଯେଉଁ ଛୋଟ ବଡ଼ କଳାକାରମାନେ ଅଛନ୍ତି ସେମାନଙ୍କୁ କଳାକାର ଭତ୍ତା ଦିଆଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବମୋଟ 1500 ପଞ୍ଜୀକୃତ କଳାକାର ଅଛନ୍ତି। ଏହା ବ୍ୟତୀତ ପଞ୍ଜୀକୃତ ହୋଇନଥିବା ଶତାଧିକ କଳାକାର ଅଛନ୍ତି। ଏମାନେ ମୁଖ୍ୟତଃ କଳା ପ୍ରଦର୍ଶନ କରି ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା ପରଠାରୁ ଏମାନେ କଳା ପରିବେଷଣର ସୁଯୋଗ ପାଉନାହାନ୍ତି। ଫଳରେ ଏମାନଙ୍କ ଘରେ ଚୁଲି ଜଳିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି।
ସରକାରଙ୍କ ନିକଟରେ ଏତିକି ଗୁହାରି ଜଣାଉଛି ଯେ କଳାକାରମାନଙ୍କ ପାଇଁ କିଛି ଦୁଃଖ ବୁଝନ୍ତୁ, କଳାକାରଙ୍କ ପେଟକୁ ଏମିତି ଅଣଦେଖା କରନ୍ତୁ ନାହିଁ। କଳାକାର ପରିବାର ଚଳିବ କିପରି ସେ ବ୍ୟବସ୍ଥା ସରକାର କରନ୍ତୁ।
ଆମେ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମ କଳାକାରମାନେ ଆମର ରୋଜଗାର ଆଉ କିଛି ନାହିଁ, କେବଳ କଳା ପୋଷଣ କଲେ ଆମେ ଆମ ପରିବାର ପୋଷଣ କରିଥାଉ। ତେଣୁ ଯଦି ଏହି ସମୟରେ କଳାକାରମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଆ ନଯାଏ, ପରବର୍ତ୍ତୀ ଯୁବପିଢ଼ିମାନେ ଆଉ କଳାକୁ ଆସିବା ପାଇଁ ଇଚ୍ଛା କରିବେ ନାହିଁ। ଧୀରେ ଧୀରେ ଏ କଳା ସବୁ ଲୋପ ପାଇଯିବ। ଯଦି ସେମାନେ ଦେଖୁଛନ୍ତି ଆମ ବାପାମାନେ କଳା ପୋଷଣ କରି କିଛି ଆମକୁ ପୋଷି ପାଇଲେନି, ରୋଜଗାର କରିପାରିଲେନି, ପଇସା ଟିକେ ଦେଇପାରିଲେନି, ତେଣୁ ଆଗାମୀ ଭବିଷ୍ୟତ ଆମ ପିଲାମାନେ ଆଉ କାହିଁ ସେ କଳା ପୋଷଣ କରିବେ?
ପ୍ରଶାସନ ସହାୟତା ପ୍ରଦାନରେ ବିଳମ୍ବ କଲେ ଆଗାମୀ ଦିନରେ ଅଖିଆ ଅପିଆ ଖୋଳଝାଞ୍ଜ ବଜାଇ ପ୍ରଶାସନର କାନକୁ ତାବଦା କରିଦେବେ ବୋଲି ଏହି କଳାକାରମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।